Welcome back to Lalima Nature Tips. ଯେକୌଣସି ରୋଗ ହେଉ, ଯେକୌଣସି ହେଲ୍ଥ ଟିପ୍ ହେଉ, ତାର ମୁଁ ଗୋଟେ ସିରିଜ୍ କରୁଛି ଏଥିପାଇଁ ଯେ ଆପଣ ଭଲ ଭାବରେ କଥାଟାକୁ ବୁଝିପାରିବେ ଆଉ ହେଲ୍ଥ ଟିପ୍ସକୁ ଆପଣଙ୍କ ଲାଇଫ୍ରେ ଆପ୍ଲାଏ କରିବେ। ଯେତେବେଳେ ଗ୍ୟାସ୍ କଥା ଆମେ ହେଇଥାଉ ବା ଯେଉଁ ଗ୍ୟାସ୍ ଏବେ ସିରିଜ୍ ଚାଲିଛି, ତାର କନଷ୍ଟିପେସନ୍ ବି ଗ୍ୟାସ୍ର ଗୋଟେ ମୁଖ୍ୟ କାରଣ। କନଷ୍ଟିପେସନ୍ ବା ଯାହାକୁ ଆମେ କଞ୍ଚା ଓଡ଼ିଆ ଭାଷାରେ କୋଷ୍ଠକାଠିନ୍ୟ ବି କହିଥାଉ। ଏଇ ଯେଉଁ କୋଷ୍ଠକାଠିନ୍ୟ ଯେତେବେଳେ ଆପଣଙ୍କର ହେଇଥାଏ, ଆପଣଙ୍କ ପେଟ ସବୁବେଳେ ଟାଇଟ୍ ଲାଗେ, ପେଟ ସବୁବେଳେ ଫୁଲ୍ ହେଲା ପରି ଲାଗେ, କିଛି ଖାଇବାକୁ ଇଚ୍ଛା ହୁଏନି। ଯେତେବେଳେ ଆପଣଙ୍କ ଷ୍ଟମାକ୍ ଖାଲି ହେବନି, କ୍ଲିଅର୍ ହେବନି, ଆପଣଙ୍କ ଇଣ୍ଟେଷ୍ଟାଇନ୍ କ୍ଲିଅର୍ ହେବନି, ଆପଣଙ୍କ ଟଏଲେଟ୍ କ୍ଲିଅର୍ ହେବନି, ସବୁବେଳେ ଆପଣଙ୍କୁ କୋଷ୍ଠକାଠିନ୍ୟ ରହିବ। ସେଇଟା ଆପଣଙ୍କୁ ଆଗକୁ ଯାଇକି ଗ୍ୟାସ୍ ସମସ୍ୟା ସବୁବେଳେ ଦେବ। ଏବଂ କେବଳ ଯେ ଆପଣଙ୍କୁ କୋଷ୍ଠକାଠିନ୍ୟଟା ଗ୍ୟାସ୍ ଦେବ ସେଟା ବି ନୁହଁ, ଆପଣଙ୍କୁ ପାଇଲ୍ସ ଭଳି ପ୍ରୋବ୍ଲେମ୍ ବି ଆଗକୁ ହେଇପାରେ। ପାଇଲ୍ସ ବିଷୟରେ ତ ଆମେ ଅଲଗା କେବେ କଥା ହେବା, ଅଲଗା ମୁଁ ଭିଡ଼ିଓ କରିବି ତା ଉପରେ। କିନ୍ତୁ ଏବେ ଯେଉଁ ଗ୍ୟାସ୍ କଥା ଉଠୁଛି, ତେବେ କୋଷ୍ଠକାଠିନ୍ୟ ବି ଗୋଟେ କାରକ ଗ୍ୟାସ୍ର ଯେ ଯଦି ଆପଣଙ୍କ ପେଟ ଯଦି କ୍ଲିଅର୍ ନହେଲା, ଟଏଲେଟ୍ ଯଦି କ୍ଲିଅର୍ ଆପଣଙ୍କର ନ ହେଉଛି, ତେବେ ବି ଆପଣଙ୍କର ସବୁବେଳେ ଗ୍ୟାସ୍ ସମସ୍ୟାଟା ଲାଗି ରହିବ। ଆଜିର ଭିଡ଼ିଓରେ ଆପଣ କୋଷ୍ଠକାଠିନ୍ୟର କେତେଟା କାରଣ ବିଷୟରେ ଜାଣିବେ ଆଉ ତା ସହିତ ଗ୍ୟାସ୍ର କ'ଣ ସମ୍ବନ୍ଧ ଅଛି, କେମିତି ହୁଏ ଗ୍ୟାସ୍ କୋଷ୍ଠକାଠିନ୍ୟ ଦ୍ୱାରା, ସେ ବିଷୟରେ ବି ଜାଣିବେ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ ନମ୍ବର 1, ଯେତେବେଳେ ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟା ହେଇଥାଏ, ଆପଣଙ୍କ ପେଟ ଫୁଲ୍ ଲାଗେ, ଟାଇଟ୍ ଲାଗେ, ଆପଣ ଭାବନ୍ତି ଯେ ମୁଁ କୌଣସି ସ୍ଥାନରେ ଟିକେ ବସି ପଡ଼ିବି, କୌଣସି ଆରାମଦାୟକ ସ୍ଥାନରେ ଟିକେ ବସି ପଡ଼ିବି, ମୋତେ ଭଲ ଲାଗିବ। କାରଣ ସେଇ ସମୟରେ ଆପଣଙ୍କ ଦେହ ହାଲିଆ ଲାଗିଥାଏ, ଆପଣଙ୍କୁ କମ୍ଫର୍ଟ ଲାଗେନି, କୌଣସି କାମ କରିବା ପାଇଁ ଇଚ୍ଛା ବି ହୁଏନି। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଏପରି ସମସ୍ୟା ହେଇଥାଏ, ସେମାନେ କାଉଚ ଉପରେ ବସି ପଡ଼ନ୍ତି, ସେମାନେ ମୋଟା ଗଦି ଉପରେ ବସନ୍ତି, ସୋଫା ଉପରେ ବସନ୍ତି। ସେମାନେ ଭାବନ୍ତି ଏମିତି ନରମ ଗଦି ଉପରେ ବସିଲେ କିମ୍ବା ଶୋଇଲେ ତାଙ୍କୁ କମ୍ଫର୍ଟ ଲାଗିବ। କିନ୍ତୁ ସେମାନେ ଜାଣନ୍ତିନି ଯେ ଏଇ ଯେଉଁ ନରମ ଗଦି ଉପରେ ବସିବା ଦ୍ୱାରା କିମ୍ବା ଶୋଇବା ଦ୍ୱାରା ତାଙ୍କର କୌଣସି ବି ଲାଭ ହେବନି, ଓଲଟା ତାଙ୍କର ବେଶୀ ଅସୁବିଧା ହେବ କୋଷ୍ଠକାଠିନ୍ୟର ଏବଂ ଗ୍ୟାସ୍ର। କେମିତି ଦେଖନ୍ତୁ, ଯଦି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି କମ୍ ରହିବ, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆଣିକି ଦେବ। ସେମିତି ଷ୍ଟମାକ୍ର ବି ପ୍ରୋବ୍ଲେମ୍ ହେବ। ଆଉ ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ହେଉଛି ଅଲରେଡ଼ି, ଆପଣ ସୋଫା ଉପରେ ବସିଲେ, ଗଦି ଉପରେ ସେମିତି ବସିକି ରହିଲେ, ଆପଣଙ୍କୁ ଭଲ ଲାଗୁନି, ଠିକ୍ ଅଛି, ଆପଣ ବସିକି ରହିଲେ, କ'ଣ ହେବ? ଆପଣଙ୍କ ଫିଜିକାଲ୍ ଆକ୍ଟିଭିଟି କମିଗଲା। ଏଇ ଯେଉଁ ଫିଜିକାଲ୍ ଆକ୍ଟିଭିଟି କମିଲା, ଏଇଟା ହିଁ ଆପଣଙ୍କର କୋଷ୍ଠକାଠିନ୍ୟ ଆଉ ଗ୍ୟାସ୍କୁ ବି ବଢ଼େଇ ଦେବ। ଯଦି ବସିବା ବଦଳରେ ଆପଣ ପାହାଚ ଉପରେ, ସିଡ଼ିରେ ଏପଟ ସେପଟ ହେବେ, ଉପର ତଳ ହେବେ କିମ୍ବା ୱାକିଂ କରିକି ଆସିବେ, ଦେଖିବେ ନିଶ୍ଚୟ ଆପଣଙ୍କର ଟଏଲେଟ୍ କ୍ଲିଅର୍ ହେବ, ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟାରୁ ବି ଆପଣ ରିହାତି ପାଇଯିବେ। ଆଉ ଯେତେ ଅଧିକ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ବଢ଼ିବ, ସେତେ ଭଲ ଭାବରେ ଆପଣଙ୍କର ପେଟ ବି ସଫା ହେବ। ଯଦି ଆପଣଙ୍କର ପେଟ କ୍ଲିଅର୍ ନହେଲା, ତେବେ ଆପଣଙ୍କର ଟଏଲେଟ୍ କିଛି ଯାହା ରହିଯିବ ଆପଣଙ୍କ ଷ୍ଟମାକ୍ ଭିତରେ, ସେଇଟା ନିଶ୍ଚୟ ଆପଣଙ୍କୁ ଗ୍ୟାସ୍ ଦେବ। କାରଣ ଟଏଲେଟ୍ ହେଉଛି ଆମ ଖାଦ୍ୟର ବର୍ଜ୍ୟବସ୍ତୁ। ଆମ ବଡି ତାକୁ ବାହାର କରିଦିଏ ଏଥିପାଇଁ ଯେ ବର୍ଜ୍ୟବସ୍ତୁ ଯଦି ରହିବ ଆମ ବଡ଼ିରେ, ସେଇଟା ଆମ ବଡ଼ିକୁ ଖରାପ କରିବ। ଆଉ ସେଥିପାଇଁ ହିଁ ଯଦି ଆପଣଙ୍କର ଷ୍ଟମାକ୍ ସଫା ନ ହେଉଛି, ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଏଥିପାଇଁ ହେଉଛି ଯେ ବର୍ଜ୍ୟବସ୍ତୁ ଆପଣଙ୍କ ପେଟରେ ରହିଯାଇଛି ଏବଂ ତା ଦ୍ୱାରା ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମଟା ହେଉଛି। ମୁଁ ଭାବୁଛି ଯେ ଏଥର ଆପଣ ବୁଝିପାରିଥିବେ ଯେ କାହିଁକି କୋଷ୍ଠକାଠିନ୍ୟ ଦ୍ୱାରା ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ଏବଂ କାହିଁକି ଆମକୁ ଆମ ଷ୍ଟମାକକୁ କ୍ଲିଅର୍ କରିବା ଦରକାର ଆଉ ଆମ ଫିଜିକାଲ୍ ଆକ୍ଟିଭିଟି ବି ବଢ଼ାଇବା ଦରକାର, ଯାହାଦ୍ୱାରା କି ଆମକୁ କୋଷ୍ଠକାଠିନ୍ୟ ଭଳି ଆଉ ଗ୍ୟାସ୍ ଭଳି ପ୍ରୋବ୍ଲେମଟା ନ ହେବ। ନମ୍ବର 2ରେ ଆସୁଛି ଜଙ୍କ ଫୁଡ଼୍। ଦେଖନ୍ତୁ, ଅଏଲି ଫୁଡ଼୍ ଆଉ ଜଙ୍କ ଫୁଡ଼୍ ଆପଣ ଯେତେ ଅଧିକା ଖାଇବେ, ସେତେ ଅଧିକା ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟା ହେବ। ତା ସହିତ ଆପଣଙ୍କୁ ଗ୍ୟାସ୍ର ସମସ୍ୟା ବି ହେବ। ଯେତେ ଅଧିକ ଆପଣଙ୍କର କୋଷ୍ଠକାଠିନ୍ୟ, ସେତେ ଅଧିକ ଆପଣଙ୍କର ଗ୍ୟାସ୍। ଏଇଟା ରିଲେସନ୍ ତାଙ୍କର ଦୁଇ ଭାଇ ଭଉଣୀ ଭଳିଆ ରହିଛି। ତେଣୁ ଜଙ୍କ ଫୁଡ଼୍ ଏବଂ ଅଏଲି ଫୁଡ଼୍ ଯାହା ବି ଆପଣ ଖାଇଲେ, ପ୍ରିଜର୍ଭେଟିଭ୍ ଫୁଡ଼୍ କ'ଣ, ଯେଉଁ ପ୍ୟାକେଟ୍ରେ ପ୍ରୋସେସ୍ଡ ହେଇକି ଆସୁଛି, ସେଗୁଡ଼ାକ ସବୁ ପ୍ରିଜର୍ଭେଟିଭ୍ ଫୁଡ଼୍। ସେଥିରେ ବହୁତ ଅଧିକା ପରିମାଣର ସୁଗର ଅଛି, ସୋଡ଼ିୟମ୍ ଅଛି। ତେଣୁ ସେସବୁ ଆପଣଙ୍କୁ ସବୁବେଳେ କୋଷ୍ଠକାଠିନ୍ୟ ଭଳି ପ୍ରୋବ୍ଲେମଟା ଦେବ, ଗ୍ୟାସ୍ ଭଳି ପ୍ରୋବ୍ଲେମଟା ଦେବ। ତେଣୁ ସବୁବେଳେ ଆପଣ ଅଏଲି ଫୁଡ଼୍ ହେଲା, ପ୍ରିଜର୍ଭେଟିଭ୍ ଯେଉଁ ପ୍ୟାକେଟ୍ରେ ପ୍ରୋସେସ୍ଡ ହେଇକି ଆସୁଛି ଯେଉଁ ଫୁଡ଼୍ ସବୁ, ଏମିତି ଅଛି ନା, ମ୍ୟାଗି 2 ମିନିଟ୍ରେ ନେଇଯାଅ, ବନେଇ ଖାଇଦେବ, ଯେକୌଣସି ସୁପ୍ ହେଲା 3 ମିନିଟ୍ରେ ନେଇଯାଅ, ବନେଇ ଖାଇଦେବ, ସେଇ ସବୁକୁ ଆପଣ ଟିକେ ଆଭଏଡ଼ କରନ୍ତୁ। କାରଣ ସେ ସବୁ ଯେଉଁ ପ୍ରିଜର୍ଭେଟିଭ୍ରେ ରହୁଛି, ସେଥିରେ ପ୍ରିଜର୍ଭେଟିଭ୍ ଦିଆହେଉଛି, ସୋଡ଼ିୟମ୍ ଅଧିକ ଦିଆହେଉଛି ଖରାପ ନ ହେବା ପାଇଁ। ତାକୁ ଯଦି ଆପଣ ଖାଇବେ, ନିଶ୍ଚୟ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେବ। ଗ୍ୟାସ୍ ହେବ ମାନେ କୋଷ୍ଠକାଠିନ୍ୟ, କୋଷ୍ଠକାଠିନ୍ୟ ହେବ ମାନେ ଗ୍ୟାସ୍। ରିଲେଟିଭ୍ ନା ଦୁଇଟା, ଯେମିତି ମୁଁ ଆପଣଙ୍କୁ କହିଲି। ସେଥିପାଇଁ ସବୁବେଳେ ଆପଣ ଜଙ୍କ ଫୁଡ଼୍ ହେଲା, ଅଏଲି ଫୁଡ଼୍ ହେଲା, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତାକୁ ଆଭଏଡ଼ କରନ୍ତୁ, ଟୋଟାଲି ଆଭଏଡ଼।
ଏମିତି ନାହିଁ ଯେ ଆପଣ ମଝିରେ ମଝିରେ ଖାଇଦେବେ କିମ୍ବା ସବୁଦିନ ଗୋଟେ ଗୋଟେ କରି ଖାଇଦେବେ, ଆଦୌ ନୁହଁ। ଆପଣ କିଛି ଦିନ ପାଇଁ ତାକୁ ଟୋଟାଲି ଆଭଏଡ଼ କରନ୍ତୁ। ତା ବଦଳରେ ଆପଣ ସଫିସିଏଣ୍ଟ ଫ୍ରୁଟ୍ସ ଖାଆନ୍ତୁ, ଫ୍ରୁଟ୍ ଜୁସ୍ ପିଅନ୍ତୁ, ଆପଣ ନଟ୍ସ ବି ଖାଇପାରନ୍ତି, କିନ୍ତୁ ଅଏଲି ଆଉ ଜଙ୍କ ଫୁଡ଼କୁ ଆପଣ ଟୋଟାଲି ଆଭଏଡ଼ କରିଦିଅନ୍ତୁ ଏଇ ଟାଇମ୍ରେ। ନମ୍ବର 3ରେ ଆସୁଛି ଡେରି ପ୍ରଡ଼କ୍ଟ। ଡେରି ପ୍ରଡ଼କ୍ଟ ଭିତରେ ଆପଣଙ୍କର କ୍ଷୀର, ଛେନା, ଘିଅ, ଦହି ପାଖରୁ ଯେତେ ସବୁ ଆଇଟମ୍ ରହିଛି ସବୁ ଅଛି। କିନ୍ତୁ ଏଠି ଗୋଟେ ଜିନିଷ ଅଛି ଯେ ଆପଣ ଦହିକୁ ବାଦ ଦେଇଦେବେ ଏଥିରୁ। ଡେରି ପ୍ରଡ଼କ୍ଟ ଭିତରେ ଦହିକୁ ଛାଡ଼ି ଦେଇକି ଅନ୍ୟ ଯେକୌଣସି ଆଇଟମ୍ ରହିଲା, ତାକୁ ଆପଣ ଟୋଟାଲି ଆଭଏଡ଼ କରନ୍ତୁ। କାରଣ କନଷ୍ଟିପେସନ୍ ଯେଉଁମାନଙ୍କର ବି ହୁଏ, ସେମାନଙ୍କର କନଷ୍ଟିପେସନ୍ ଅଧିକ ବଢ଼େଇଦେବ ଡେରି ପ୍ରଡ଼କ୍ଟ। ଆଉ ଗ୍ୟାସ୍ ତ ସହଜେ ଡେରି ପ୍ରଡ଼କ୍ଟ ଦ୍ୱାରା ହୁଏ, ଆପଣ ଜାଣିଛନ୍ତି, ଆଗରୁ ମୁଁ ଅନେକ ଭିଡ଼ିଓରେ କହିଛି। ତେଣୁ କ୍ଷୀର ଚା ବି ଯଦି ଆପଣ ପିଉଛନ୍ତି, ସେଥିରେ ବି ଟିକେ ଅଦା ଆଉ ଗୋଲମରିଚ ପକାଇକି ପିଅନ୍ତୁ, ଯଦି ଆପଣଙ୍କର ଅଭ୍ୟାସ ଅଛି। ମୁଁ ତ କହୁଛି ଯେ କିଛି ଦିନ ପାଇଁ ଆପଣ ଟୋଟାଲି ଆଭଏଡ଼ କରିଦିଅନ୍ତୁ କ୍ଷୀର ଚାକୁ, ତା ବଦଳରେ ଆପଣ ନାଲି ଚାକୁ ପିଅନ୍ତୁ। ଯଦି ଦହି କଥା କହିବି, ତାହେଲେ ଦହି ହେଉଛି ଗୋଟେ ଗୁଡ୍ ବ୍ୟାକ୍ଟେରିଆ। ଏଥିରେ ଗୁଡ୍ ବ୍ୟାକ୍ଟେରିଆ ଥିବାରୁ ଏଇଟା ଆମ ଇଣ୍ଟେଷ୍ଟାଇନ୍କୁ ସଫା କରେ। ଦେଖିବେ, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଭଳି ସମସ୍ୟା ରହୁଛି, ଗ୍ୟାସ୍ ଭଳି ସମସ୍ୟା ରହୁଛି, ଆପଣ ଦହିକୁ ରେଗୁଲାର ଖାଆନ୍ତୁ, ଅଳ୍ପ ଅଳ୍ପ କରି ଖାଆନ୍ତୁ, କିନ୍ତୁ ଦହି ଖଟା ନ ହେଇଥିବା ଦରକାର। ସେ ଦହି ଆପଣଙ୍କର ପେଟ କ୍ଲିୟର କରିବ, ଆପଣଙ୍କର ଟଏଲେଟ୍ ବି କ୍ଲିୟର କରିବ, ଆପଣଙ୍କର ଗ୍ୟାସ୍ ସମସ୍ୟାରୁ ବି ଆପଣଙ୍କୁ ମୁକ୍ତି ଦେବ। ତେଣୁ ସବୁବେଳେ ଆପଣ ଦହିକୁ ଖାଆନ୍ତୁ, କିନ୍ତୁ ଅନ୍ୟ ଯେଉଁ ଡେରି ପ୍ରଡ଼କ୍ଟ ରହିଲା, ମିଲ୍କ ପ୍ରଡ଼କ୍ଟ ବିଶେଷ କରି, ତାକୁ ଆପଣ ସବୁ ଆଭଏଡ଼ କରନ୍ତୁ। ନମ୍ବର 4ରେ ଆସୁଛି କଫି। ଯେମିତି ଆଲକୋହଲ ପିଇଲେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଆଣିକି ଦିଏ, ସେମିତି କଫି ବି ପିଇଲେ ଆପଣଙ୍କୁ ଷ୍ଟମାକ୍ ଜନିତ ସମସ୍ୟା ଆଣିକି ଦେବ, ଯେମିତିକି କୋଷ୍ଠକାଠିନ୍ୟ ହେଲା, ଗ୍ୟାସ୍ ହେଲା। କଫି ଗୋଟେ ଏମିତି ଜିନିଷ ଯାହାକି ଆପଣଙ୍କର କନଷ୍ଟିପେସନକୁ ଡାକି ଆଣିବ। କାହିଁକି? କାରଣ କଫିରେ ଗୋଟେ ଏମିତି ପ୍ରଡ଼କ୍ଟ ଅଛି ବା ଏମିତି କିଛି ତେଲ ଅଛି ସେଥିରେ, ଯେଉଁଟାକି ଆପଣଙ୍କର ସବୁବେଳେ ଟଏଲେଟ୍କୁ କ୍ଲିୟର କରିବାକୁ ଦେବନି, ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମଟା ଦେବ। ଯଦି ଆପଣଙ୍କର କନଷ୍ଟିପେସନ୍ ଆଉ ଗ୍ୟାସ୍ ପ୍ରୋବ୍ଲେମଟା ରହୁଛି, ଆପଣ କଫିକୁ ଟିକେ ଆଭଏଡ଼ କରନ୍ତୁ। ତା ସାଙ୍ଗରେ ଆପଣଙ୍କୁ ଆଲକୋହଲ ତ ଆଭଏଡ଼ କରିବାର ହିଁ ଅଛି। ସେମିତି ଯଦି ଅକେଜନାଲି ଆପଣ ଆଲକୋହଲ କନଜ୍ୟୁମ୍ କରୁଛନ୍ତି, ସେଥିରେ ବି ଆପଣଙ୍କୁ କିଛି ଲିମିଟ୍ ରଖିବାର ଅଛି। କିନ୍ତୁ ଯଦି ଆପଣ ସବୁବେଳେ ଆଲକୋହଲକୁ କନଜ୍ୟୁମ୍ କରିବେ, ଆପଣଙ୍କୁ ସବୁବେଳେ ଷ୍ଟମାକ୍ ଜନିତ ପ୍ରୋବ୍ଲେମ୍ ରହିବ, କନଷ୍ଟିପେସନ୍ ଲାଗି ରହିବ, ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହିବ ଏବଂ ଆଗକୁ ଯାଇକି ପାଇଲ୍ସ ଭଳି ପ୍ରୋବ୍ଲେମ୍ ବି ଆସିବ। 5ରେ ଆସୁଛି ପେନ୍ କିଲର୍। ଏମିତି ଅନେକ ମେଡ଼ିସିନ ଅଛି ଯାହାକୁ ଖାଇବା ଦ୍ୱାରା ଆମର କନଷ୍ଟିପେସନ୍ ବି ହେଇଥାଏ, ଗ୍ୟାସ୍ ବି ହେଇଥାଏ। ଯଦି କନଷ୍ଟିପେସନ୍ ହେବ, ତାହେଲେ ଆପଣଙ୍କୁ ଗ୍ୟାସ୍ ତ ନିଶ୍ଚୟ ହେବ। ସେମିତି ଯଦି କୌଣସି ରୋଗ ପାଇଁ ଆପଣ ପେନ୍ କିଲର୍ ଖାଉଛନ୍ତି, ସେଥିରେ ବି ଆପଣଙ୍କୁ କନଷ୍ଟିପେସନ୍ ହେବ, ଗ୍ୟାସ୍ ହେବ। ଯଦି ଆପଣଙ୍କର ଏସବୁ ସମସ୍ୟା ପେନ୍ କିଲର୍ ଦ୍ୱାରା ହେଉଛି କିମ୍ବା କୌଣସି ମେଡ଼ିସିନ ଦ୍ୱାରା ହେଉଛି, ଆପଣ ହୋମ୍ ରେମେଡ଼ି ନକରି ପ୍ରଥମେ ଆପଣଙ୍କ ଡକ୍ଟରଙ୍କ ସହ ପରାମର୍ଶ ନିଅନ୍ତୁ। ଯଦି ଡକ୍ଟର ଅନ୍ୟ କୌଣସି ମେଡ଼ିସିନ ପ୍ରେସ୍କ୍ରାଇବ୍ କରୁଛନ୍ତି ଆପଣଙ୍କର କନଷ୍ଟିପେସନ୍ ପାଇଁ କିମ୍ବା ଗ୍ୟାସ୍ ପାଇଁ, ତାହେଲେ ଆପଣ ତାକୁ ପ୍ରିଫର୍ କରନ୍ତୁ। ଆଉ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଡକ୍ଟର ଆପଣଙ୍କୁ ଯାହା ମେଡ଼ିସିନ ପ୍ରେସ୍କ୍ରାଇବ୍ କଲେ ସେଇଟା ଆପଣଙ୍କର କୌଣସି କାମରେ ଆସୁନି, ତେବେ ଆପଣ ହୋମ୍ ରେମେଡ଼ିକୁ ଆପ୍ଲାଏ କରିପାରିବେ। ଗ୍ୟାସ୍ ଆଉ କନଷ୍ଟିପେସନରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ମୁଁ ଆଗରୁ ବି କହିଛି। ନେକ୍ସଟ ଭିଡ଼ିଓରେ ମୋର କନଷ୍ଟିପେସନରୁ ଆପଣ କେମିତି ରିହାତି ପାଇବେ, ତା ଉପରେ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ମୁଁ ନିଶ୍ଚୟ ଆପଣଙ୍କୁ ଦେବି। ଯଦି ଆପଣଙ୍କୁ କୌଣସି ଟପିକ୍ ଉପରେ ଭିଡ଼ିଓ ଦରକାର, ସେଟା ବି ମୋତେ କମେଣ୍ଟ ସେକ୍ସନରେ ଆପଣ ଜଣାଇବେ, ନିଶ୍ଚୟ ତା ଉପରେ ବି ମୁଁ ଭିଡ଼ିଓ କରିଦେବି। ଆଜିର ଭିଡ଼ିଓରୁ ମୁଁ ଆଶା ରଖୁଛି ଯେ ଆପଣ ନିଶ୍ଚୟ ବୁଝିପାରିଥିବେ ଆପଣଙ୍କର କନଷ୍ଟିପେସନ୍ ଯୋଗୁଁ ରିଲେଟେଡ଼୍ କେମିତି ଗ୍ୟାସ୍ଟା ଆସୁଛି ଏବଂ ଆପଣଙ୍କର କନଷ୍ଟିପେସନ୍କୁ ଆପଣଙ୍କୁ କେମିତି ଆଭଏଡ଼ କରିବାର ଅଛି, କେଉଁ ସବୁ କାମ ଆପଣଙ୍କୁ ବନ୍ଦ କରିବାର ଅଛି। ଯଦି ଆପଣ ସେସବୁ କାମ ବନ୍ଦ କରୁଛନ୍ତି, ତେବେ ନିଶ୍ଚୟ ମେଡ଼ିକେସନ୍ ଆଗରୁ ଆପଣଙ୍କର ପ୍ରିକସନ୍ ହେଇଯିବ ଏବଂ ମେଡ଼ିସିନ ପର୍ଯ୍ୟନ୍ତ ଆପଣଙ୍କର କଥା ଆଦୌ ବି ଯିବନି। ସବୁବେଳେ ଆପଣ ନିଜ ହେଲ୍ଥକୁ ପ୍ରଥମେ ରଖନ୍ତୁ, ନିଜର କାମକୁ ଟିକେ ପଛେଇ ଦିଅନ୍ତୁ, ନିଜର ହେଲ୍ଥକୁ ଆଗେ ରଖନ୍ତୁ ଯେ ହେଲ୍ଦି କେମିତି ରହିବାର ଅଛି, ଫିଟ୍ ଆଣ୍ଡ ଫାଇନ୍ କେମିତି ଆମକୁ ରହିବାର ଅଛି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।